ସମ୍ପର୍କ ଗୋଟେ ଏମିତି ଶବ୍ଦ ଯେଉଁଥିରେ ସବୁ ଲୋକ ଯୋଡ଼ି ହୋଇ ରହିଥାନ୍ତି। ସେ ବନ୍ଧୁତା ହେଉ କିମ୍ବା ରିଲେସନସିପ୍, ସବୁ ଜିନିଷ ବାନ୍ଧି ହୋଇ ରହିଥାଏ। ଆପଣମାନେ ତ ଜାଣିଥିବେ ଯେ ବର୍ତ୍ତମାନ ଗୋଟେ ସମ୍ପର୍କ ତିଆରି ହେବା ଲାଗି ବହୁତ ସମୟ ଲାଗିଥାଏ, କିନ୍ତୁ ସେହି ସମ୍ପର୍କ ଭାଙ୍ଗିବା ଲାଗି ବହୁତ କମ୍ ସମୟ ଲାଗୁଛି। ତେବେ ଯେକୌଣସି ସମ୍ପର୍କ ଗଢ଼ିବା ପାଇଁ ସେଥିରେ ବିଶ୍ୱାସ ରହିବା ନିହାତି ଜରୁରୀ ହୋଇଥାଏ। ତେବେ ବିଶ୍ୱାସ ଗୋଟେ ଏପରି ଜିନିଷ ହୋଇଥାଏ ଯାହା ଜଣକୁ ଅନ୍ୟ ଜଣ ସହିତ ଯୋଡ଼ି ରଖିଥାଏ। ଗୋଟେ ଭଲ ସମ୍ପର୍କ ପାଇଁ ଏହା ବହୁତ ଭଲ ହୋଇଥାଏ। ତେବେ ଦୁଇ ଜଣଙ୍କ ମଧ୍ୟରେ ବିଶ୍ୱାସ ବଢ଼ିବା ଦ୍ୱାରା ବୁଝାମଣା ମଧ୍ୟ ଭଲ ହୋଇଥାଏ। ଏପରି କରିବା ଦ୍ୱାରା ଆପଣଙ୍କ ସମ୍ପର୍କ ବହୁତ ଭଲ ହୋଇଥାଏ ଏବଂ ସମସ୍ତଙ୍କଠାରୁ ଭିନ୍ନ ହୋଇଥାଏ। ଯଦି ଭୁଲରେ ବି ଆପଣଙ୍କ ସମ୍ପର୍କରେ ସନ୍ଦେହ ଆସିଯାଏ, ତାହେଲେ ଆପଣଙ୍କ ସମ୍ପର୍କ ଭାଙ୍ଗିବାକୁ ଆରମ୍ଭ ହୋଇଥାଏ। ସେଥିପାଇଁ ଆମେ ଆଜି ଆପଣଙ୍କୁ ଜଣାଇବୁ ଯେ କିପରି ଭାବେ ନିଜ ସମ୍ପର୍କରେ ଭୁଲ ବୁଝାମଣା କିମ୍ବା ସନ୍ଦେହ ଆଣିବେ ନାହିଁ। ତେବେ ଆପଣ ଏହାକୁ ଫଲୋ କରି ନିଜ ସମ୍ପର୍କକୁ ବହୁତ ସୁଦୃଢ଼ କରିପାରିବେ। ପାର୍ଟନରଙ୍କ କଥା ପ୍ରତି ଧ୍ୟାନ ଦେଇ ଶୁଣିବା। ଯଦି ଆପଣ କେବେ ଗୋଟିଏ ନୂତନ ସମ୍ପର୍କ ଗଢ଼ୁଛନ୍ତି ଏବଂ ପରସ୍ପର ଉପରେ ବିଶ୍ୱାସ ରଖୁଛନ୍ତି, ତେବେ ଆପଣ ନିଜ ପାର୍ଟନରଙ୍କର ସବୁ କଥାକୁ ଧ୍ୟାନ ଦେଇ ଶୁଣିବା ନିହାତି ଜରୁରୀ ହୋଇଥାଏ। ଏହା ସହ ସେମାନଙ୍କୁ ବୁଝିବାକୁ ମଧ୍ୟ ଚେଷ୍ଟା କରିବା ଉଚିତ। ଏପରି କରିବା ଦ୍ୱାରା ପରସ୍ପର ମଧ୍ୟରେ ଭଲ ପାଇବା ବଢ଼ିବା ସହିତ ବିଶ୍ୱାସ ମଧ୍ୟ ବଢ଼ିଥାଏ। ଭୁଲ ହେଲେ କ୍ଷମା ମାଗିବା ଉଚିତ। ଯଦି ଆପଣ ଦୁଇ ଜଣଙ୍କ ମଧ୍ୟରେ କେବେ ଭୁଲ ହେଉଛି, ତାହେଲେ ଆପଣ ଦୁଇ ଜଣଙ୍କ ମଧ୍ୟରୁ ଜଣେ କେହି କ୍ଷମା ମାଗିବା ଉଚିତ। ଯଦି ଆପଣଙ୍କ ପାର୍ଟନର ଆପଣଙ୍କୁ ବୁଝୁଥିବେ, ତେବେ ଆପଣଙ୍କୁ କ୍ଷମା କରିଦେବେ। କିନ୍ତୁ ଯଦି ଆପଣ ଦୁଇ ଜଣଙ୍କ ମଧ୍ୟରୁ କେହି କ୍ଷମା ମାଗିବେ ନାହିଁ ଏବଂ ପରସ୍ପରକୁ ଦୋଷ ଦେବାକୁ ଆରମ୍ଭ କରିବେ, ତାହେଲେ ଆପଣଙ୍କ ସମ୍ପର୍କ ବହୁତ ଶୀଘ୍ର ଦୁର୍ବଳ ହୋଇଯିବ। ଏହା ବ୍ୟତୀତ ଆପଣଙ୍କ ସମ୍ପର୍କ ମଧ୍ୟ ଭାଙ୍ଗି ଯାଇପାରେ। ଏଥିପାଇଁ ଯଦି ଆପଣ କେବେ ଭୁଲ କରୁଛନ୍ତି, ତାହେଲେ ଆପଣ ନିଜ ପାର୍ଟନରକୁ ଭୁଲ ମାଗିବା ଉଚିତ ହୋଇଥାଏ, ଯାହାଦ୍ୱାରା ଆପଣଙ୍କ ସମ୍ପର୍କ ବହୁତ ସୁଦୃଢ଼ ହୋଇପାରିବ। ଯେକୌଣସି ନିଷ୍ପତ୍ତି ହେଉ, ଏକାଠି ନେବା ଉଚିତ। ଗୋଟିଏ ରିଲେସନସିପ୍ରେ କେବେ ହେଲେ ନିଜେ ଏକା କୌଣସି ନିଷ୍ପତ୍ତି ନେବା ଉଚିତ ନୁହେଁ। ସେ ଛୋଟ ହେଉ କିମ୍ବା ବଡ଼ ଜିନିଷ, ନିଜ ପାର୍ଟନରର ପରାମର୍ଶ ନେବା ସଠିକ୍ ହୋଇଥାଏ। ସେଥିପାଇଁ କେବେ ହେଲେ ନିଜେ ଏକା ନିଷ୍ପତ୍ତି ନେବେ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କ ପାର୍ଟନରଙ୍କର ଆପଣଙ୍କ ଉପରେ ବିଶ୍ୱାସ ରହିବ ନାହିଁ, ଯାହାଦ୍ୱାରା ଆପଣଙ୍କ ସମ୍ପର୍କ ମଧ୍ୟ ଭାଙ୍ଗି ଯାଇପାରେ। ମିଛ କହିବେ ନାହିଁ। ଗୋଟେ ରିଲେସନସିପ୍ରେ ନିଜ ପାର୍ଟନରକୁ କେବେ ହେଲେ ମିଛ କହିବେ ନାହିଁ। କିଛି ଲୋକ ଅଛନ୍ତି ଯେଉଁମାନେ ମାତ୍ର 2 ମିନିଟର ଖୁସି ପାଇଁ ନିଜ ପାର୍ଟନରକୁ ମିଛ କୁହନ୍ତି, କିନ୍ତୁ ଯେତେବେଳେ ଆପଣଙ୍କ ପାର୍ଟନର ଏହିସବୁ କଥା ଜାଣି ନିଅନ୍ତି, ତାଙ୍କୁ ବହୁତ କଷ୍ଟ ହୋଇଥାଏ। ସେଥିପାଇଁ ଯେକୌଣସି ସମ୍ପର୍କ ହେଉ, ସେଥିରେ ମିଛ କହିବା ଉଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ଏହିଭଳି ରିଲେସନସିପ୍ ଟିପ୍ସ ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।